ବନ୍ଧୁଗଣ, ଏ ଅଞ୍ଚଳରେ ନବରଙ୍ଗପୁରର ବାଗା ପୂଜାରୀ ସାନୁ ମାଝୀ ଦିନେ ସ୍ୱପ୍ନ ଦେଖିଥିଲେ, ଦେଶ ସ୍ୱାଧୀନତା ହେବ, ଦେଶ ଆଗକୁ ଯିବ, ଦେଶ ସମ୍ପନ୍ନତା ଆଡ଼କୁ ଯିବ। ବନ୍ଧୁଗଣ, ଦେଶ ସ୍ୱାଧୀନତାକୁ 70 ବର୍ଷ ପୁରା ହେଇସାରିଲାଣି, ଅଧିକା ହେଲାଣି। ଆଜି ନିର୍ବାଚନ ମଝିରେ ଆମେ ଏଇଠି ଅଛନ୍ତି। ଏ ସପ୍ତାହର ଶେଷ ଆଡ଼କୁ, ଆଜି ହେଲା 4 ତାରିଖ, ଏ ସପ୍ତାହ ପରେ 7 ଦିନ ପରେ 11 ତାରିଖରେ ଏ ଅଞ୍ଚଳରେ ଲୋକସଭା ଓ ବିଧାନସଭା ପାଇଁ ନିର୍ବାଚନ ହେବ। ନବରଙ୍ଗପୁରର ବିଧାନସଭାରେ କିଏ ପ୍ରତିନିଧିତ୍ୱ କରିବ, ନବରଙ୍ଗପୁରକୁ ଦିଲ୍ଲୀରେ କିଏ ପ୍ରତିନିଧିତ୍ୱ କରିବ ଲୋକସଭାରେ, ୟାର ଫଇସଲା ଆପଣମାନଙ୍କ ହାତରେ ଆଗାମୀ 11 ତାରିଖରେ ହେବା ପାଇଁ ଯାଉଛି। ବନ୍ଧୁଗଣ, ଏଇଠି ମତେ ଏବେ ଇନ୍ଦ୍ରାବତୀ ନଦୀ କଥା ମନେ ପକାଯାଉଥିଲା। ନବରଙ୍ଗପୁର ଜିଲ୍ଲାର ସବୁଠୁ ପ୍ରମୁଖ ନଦୀ ଇନ୍ଦ୍ରାବତୀ ନା ନାହିଁ କହିଲେ ଭାଇମାନେ? ଇନ୍ଦ୍ରାବତୀ ନା ନାହିଁ କହିଲେ ଭାଇମାନେ? ଇନ୍ଦ୍ରାବତୀ ନଦୀ ଏ ଅଞ୍ଚଳର ଚାଷକୁ ଆଗକୁ ବଢେଇଥାଏ। ଇନ୍ଦ୍ରାବତୀର ଜଳ କିନ୍ତୁ ନବରଙ୍ଗପୁର ଜିଲ୍ଲାକୁ ଏପର୍ଯ୍ୟନ୍ତ ପହଞ୍ଚିନି। ଆଜି ଯୋଉମାନେ ଓଡ଼ିଆ ଲୋକଙ୍କର କଥା କହୁଛନ୍ତି, କିଛି ନକଲି ଓଡ଼ିଆ ମିଶିକି ଓଡ଼ିଆ ଲୋକଙ୍କର ସ୍ୱାର୍ଥକୁ କୁଠାରଘାତ କରୁଛନ୍ତି, ସେମାନେ ଏ ଅଞ୍ଚଳରେ 2012 ମସିହାରେ ଇନ୍ଦ୍ରାବତୀରେ ଜଳସେଚନ ପ୍ରକଳ୍ପ ହବାର ନଡ଼ିଆ ପଡ଼ିଥିଲା କି ନାହିଁ କହିଲେ ଭାଇ? ନଡ଼ିଆ ଫଟା ଯାଇଥିଲା, ନଡ଼ିଆ ଫଟା ଯାଇଥିଲା। କିଏ ନଡ଼ିଆ ଫଟେଇଥିଲା? କିଏ ନଡ଼ିଆ ଫଟେଇଥିଲା? ଇନ୍ଦ୍ରାବତୀରେ ଡ୍ୟାମ ଆରମ୍ଭ ହେଲା, ଡ୍ୟାମ ଆରମ୍ଭ ହେଲା। ଗତକାଲି ମୁଖ୍ୟମନ୍ତ୍ରୀ ମହାଶୟ ତାଙ୍କ ଗୃହ ଜିଲ୍ଲାରେ ନିର୍ବାଚନ ପ୍ରଚାର କରିକି ନରେନ୍ଦ୍ର ମୋଦୀଙ୍କୁ ସମାଲୋଚନା କରିଛନ୍ତି। ନରେନ୍ଦ୍ର ମୋଦୀଙ୍କୁ ସମାଲୋଚନା କରିଛନ୍ତି ଯେ ଓଡ଼ିଶାର ଦୁଃଖ ବେଳେ ଆପଣ କିଛି କରିନଥିଲେ ନରେନ୍ଦ୍ର ମୋଦୀ ମହାଶୟ। ମୁଁ ଯୋଉ ମୁଖ୍ୟମନ୍ତ୍ରୀ ମହାଶୟ ନକଲି ଓଡ଼ିଆ ମାନଙ୍କ ଘେରରେ ଶୀତତାପ ନିୟନ୍ତ୍ରିତ କକ୍ଷରେ ନିର୍ବାଚନ ସାଙ୍କେତିକ ପ୍ରଚାର କରୁଛନ୍ତି, ମୁଁ ତାଙ୍କୁ ଆଜି ଏ ନବରଙ୍ଗପୁର ଜିଲ୍ଲାର ପୂଜାରୀଗୁଡ଼ା, ତେନ୍ତୁଳି ଖୁଣ୍ଟି ବିଶାଳ ଜନସଭାରେ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ନବରଙ୍ଗପୁର ଜିଲ୍ଲାକୁ ରେଳ ଲାଇନ ଦିଲ୍ଲୀର କୋଉ ସରକାର ସାଙ୍କସନ କଲା ଭାଇମାନେ?
ମୋଦି ସରକାର।
କୋଉ ସରକାର ସାଙ୍କସନ କଲା? କୋଉ ସରକାର ସାଙ୍କସନ କଲା? କିଏ ସେ ରେଳ ଲାଇନକୁ ଏଠିକି ଆଣିଲା? ଆପଣଙ୍କର ଅଞ୍ଚଳର ଲୋକସଭା ସଦସ୍ୟ ବଳଭଦ୍ର ମାଝୀ ନା ନାହିଁ? ବଳଭଦ୍ର ମାଝୀ ନା ନାହିଁ? କିଏ ଆଣିଲା? ନବୀନ ବାବୁ କହୁଛନ୍ତି ଯେ ମୋଦି କଣ ଦେଲା ଓଡ଼ିଶାକୁ। ବନ୍ଧୁଗଣ, ମୁଁ ଯଦି ଇନ୍ଦ୍ରାବତୀ ଜଳ କଥା ପଚାରିବି, ଆପଣ ତ ଇନ୍ଦ୍ରାବତୀରେ ନଡ଼ିଆ ଫଟେଇଲେ, ସିମେଣ୍ଟ ବସ୍ତାଟେ ବି ପଡ଼ିଲେ। ଏଇଠୁ ବଳଭଦ୍ର ମାଝୀ ଦିଲ୍ଲୀ ଗଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଅନୁରୋଧ କଲେ ଯେ ମୋର ଅଞ୍ଚଳରେ ମାଲକାନଗିରି ହଉ, ନବରଙ୍ଗପୁରକୁ ହଉ, ସ୍ୱାଧୀନତାର 70 ବର୍ଷ ପରେ ବି ରେଳ ଲାଇନ ପହଞ୍ଚି ନାହିଁ, ଆପଣ ରେଳ ଲାଇନ ସଂଯୋଗ କରନ୍ତୁ। ନରେନ୍ଦ୍ର ମୋଦୀ କାଳ ବିଳମ୍ବ ନ କରିକି ବଳଭଦ୍ର ମାଝୀଙ୍କ କଥାକୁ ସ୍ୱୀକାର କରିକି ନବରଙ୍ଗପୁର ପାଇଁ ରେଳ ଲାଇନ ସାଙ୍କସନ କଲେ। ନବୀନ ପଟ୍ଟନାୟକ ସରକାର ସହଯୋଗ କରୁନାହିଁ, ଜମି ଉପଲବ୍ଧ କରୁନାହିଁ। କେନ୍ଦ୍ର ସରକାରଙ୍କର ହଜାର ହଜାର କୋଟି ଟଙ୍କା ସାଙ୍କସନ ହେବା ପରେ ବି ଆଜି ନବରଙ୍ଗପୁର ଜିଲ୍ଲାକୁ ରେଳ ଲାଇନ ଆସିପାରୁନାହିଁ। ରେଳ ଲାଇନ ଆସିବ, କାମ ହବ, ବିକାଶ ହବ, ଲୋକମାନେ ରେଳ ଲାଇନ କାମରେ ଲାଗିବେ, ରୋଜଗାର ଏଇଠି ମିଳିବ। ଏ କଥା ନବୀନ ପଟ୍ଟନାୟକଙ୍କ ଦେହକୁ ସହୁନି। ଏଇପାଇଁ ନରେନ୍ଦ୍ର ମୋଦୀଙ୍କର ଲୋକପ୍ରିୟତା ବଢିଯିବ, ନରେନ୍ଦ୍ର ମୋଦୀଙ୍କର ବିଶ୍ୱସନୀୟତା ବଢିଯିବ, ନବରଙ୍ଗପୁର ଲୋକମାନେ ନରେନ୍ଦ୍ର ମୋଦୀଙ୍କୁ ଅଧିକା ଭଲ ପାଇବେ। ସେ ଈର୍ଷାରେ ଆଜି ରେଳ ଲାଇନ କାମ କରେଇ ଦିଆଯାଉନି। ବନ୍ଧୁଗଣ, ଆପଣମାନେ ସବୁ ଚାଷ କରନ୍ତି କି ନାହିଁ କହିଲେ?
ଏଠି ଚାଷ କରନ୍ତି କି ନାହିଁ? ଚାଷୀ ଲୋକ ଅଛନ୍ତି ନା ନାହିଁ? ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଭାଇମାନେ, ଚାଷରେ ଆପଣମାନେ ହଳିଆ ରଖନ୍ତି କି ନାହିଁ? ହଳିଆ, ମୂଲିଆ, ଶ୍ରମିକ ଚାଷ କାମ ପାଇଁ ରଖନ୍ତି କି ନାହିଁ? ଚାଷ କାମ ପାଇଁ ଯେତେବେଳେ ହଳିଆ, ଶ୍ରମିକ, ମୂଲିଆ ରଖିବେ, ତାକୁ ଦେଖିକି ରଖିବେ କି ନାହିଁ? ଯିଏ କାମ କରିପାରିବ, ଯାହାର ବଳ ଅଛି, ଯିଏ ଶୃଙ୍ଖଳିତ, ଯିଏ ଭଲ ବ୍ୟବହାର କରୁଛି, ଘରେ ଦୁର୍ବ୍ୟବହାର କରିବ ନାହିଁ, ବାଳୁଙ୍ଗା ବାଛିବ, ଧାନ ଫଳେଇବ ନା ଯିଏ ଧାନ ବାଛିବ, ବାଳୁଙ୍ଗା ଫଳେଇବ, ତାକୁ ରଖିବେ କି ଆପଣମାନେ? ସେଭଳିଆ ହଳିଆ ରଖିବେ କି? ଯଦି ଭଲ ହଳିଆ ନ ରଖିବେ, ଚାଷ ଆମର ହୁରୁଡ଼ି ଯିବ। ଚାଷ ହୁରୁଡ଼ିଲେ ବର୍ଷେ ଚାଷ ନଷ୍ଟ ହବ, ହଁ ନା ନାହିଁ? ସେଭଳିଆ ନିର୍ବାଚନ ବି ଗୋଟିଏ ଚାଷ। ନିର୍ବାଚନରେ ଯଦି ଠିକ ସେ ଆପଣ ଜନପ୍ରତିନିଧି ନ ରଖିବେ, ତାହେଲେ 5 ବର୍ଷକୁ ଆପଣ ହଇରାଣ ହେବେ, 5 ବର୍ଷ ପର୍ଯ୍ୟନ୍ତ ହଇରାଣ ହେବେ। ମୁଁ ଭାରତର ଗଣତନ୍ତ୍ରର ଇଏ ନିର୍ବାଚନ ପ୍ରସଙ୍ଗରେ ଯୋଉ ହଳିଆ ନିଯୁକ୍ତିର ସମୟ ଆସିଛି, ମୁଁ ଆପଣଙ୍କୁ ମୋଦିଙ୍କ ସରକାର ତରଫରୁ, ମୋଦି ସରକାର ତରଫରୁ ମୁଁ ଆପଣଙ୍କୁ ଗତ 5 ବର୍ଷର ହିସାବ ଦେବା ପାଇଁ ଚାହୁଁଛି। ତା ସହ ଏଠି 19 ବର୍ଷର ନବୀନ ପଟ୍ଟନାୟକ ଶାସନର ହିସାବ ବି ମାଗିବା ପାଇଁ ଚାହୁଁଛି। ଦୁଇଟା ଯାକ ଆପଣ ସମ୍ମୁଖରେ ମୁଁ ରଖିବା ପାଇଁ ଚାହୁଁଛି। ବିଚାର ପ୍ରଜାତନ୍ତ୍ରରେ ଆପଣମାନେ, ପ୍ରଜାତନ୍ତ୍ରରେ ଜନତା, ପ୍ରଜାତନ୍ତ୍ରରେ ଗରିବ ଲୋକମାନେ, ଆପଣ ଯୋଉଟା ଦେବେ ନିଷ୍ପତ୍ତି, ସେଇ ଅନୁସାରେ ଭାରତ ବର୍ଷରେ, ଦିଲ୍ଲୀରେ ଆଉ ଓଡ଼ିଶାରେ, ଭୁବନେଶ୍ୱରରେ ସରକାର ହବ। ବନ୍ଧୁଗଣ, ମୁଁ ଦୁଇଟି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। 19 ବର୍ଷର ନବୀନ ବାବୁଙ୍କ ସରକାର ପରେ ଏ ଅଞ୍ଚଳର ସବୁ ଗାଁରେ ମା ଭଉଣୀମାନେ ପାଇପରେ ତ ପିଇବା ପାଣି ଆସୁଥିବ? ପାଇପରେ ପିଇବା ପାଣି ଆସୁଛି? ପାଇପରେ ମା ମାନେ ପିଇବା ପାଣି ଆସୁଛି ନା ଆପଣମାନେ ମୁଣ୍ଡରେ ମାଠିଆ, ଗରା, ଡେକ୍ଚି ଧରିକି ପାଣି ଆଣୁଛନ୍ତି? ଦୂରରୁ ପାଣି ଆଣୁଛନ୍ତି ନା ନାହିଁ? ପିଇବା ପାଣି ଆସୁଛି ପାଇପରେ? 19 ବର୍ଷ ଶାସନରେ ମୋ ମା ଭଉଣୀମାନଙ୍କୁ ପିଇବା ପାଣି ମୁନ୍ଦେ ବି ମିଳେନାହିଁ। ଜଳସେଚନ କଥା ଗୃହ, ଇନ୍ଦ୍ରାବତୀର ଜଳ ନବରଙ୍ଗପୁରରୁ ଗଲା ପରେ ବି ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଆଜି ଭାଗ୍ୟରେ ନାହିଁ। ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ ବାରମ୍ବାର ଠକିବା କାମରେ ଲାଗିଛନ୍ତି। ଏ ଅଞ୍ଚଳର ଚାଷ, ନବରଙ୍ଗପୁରର ଚାଷ, ଧାନ, କାନ୍ଦୁଲ, ଡାଲି, ବାଦାମ, ମକା ସମ୍ପନ୍ନତାରେ, ଉର୍ବରତାରେ ପରିପୂର୍ଣ୍ଣ ଆମର ନବରଙ୍ଗପୁର ଜିଲ୍ଲା। ଏସବୁ ଜିଲ୍ଲାର ଉତ୍ପାଦିତ ଜିନିଷକୁ ଆପଣଙ୍କୁ ଠିକ ମୂଲ୍ୟରେ ବିକ୍ରି କରିବା ସୁଯୋଗ ଅଛି ଭାଇମାନେ? ଠିକରେ ବିକ୍ରି କରିପାରୁଛନ୍ତି ଆପଣମାନେ? ଠିକ ସେ ବିକ୍ରି ହେଇପାରୁଛି? ଆଜି ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ଠିକ ସେ ବିକ୍ରିର ବ୍ୟବସ୍ଥା ନାହିଁ। ଶୀତଳ ଭଣ୍ଡାର ଅଛି ଜିଲ୍ଲାରେ? ଶୀତଳ ଭଣ୍ଡାର ଅଛି ଜିଲ୍ଲାରେ? ଶୀତଳ ଭଣ୍ଡାର ଜିଲ୍ଲାରେ ନାହିଁ। ବନ୍ଧୁଗଣ, ଏଇଠି ରାଜ୍ୟ ସରକାର ଗୋଟିଏ ଡିଣ୍ଡିମ ପିଟୁଛନ୍ତି ଯେ ଆମେ କାଳିଆ ଯୋଜନା କଲୁ। ଏଠି ହାତ ଉଠେଇଲେ ଭାଇମାନେ, କାଳିଆ ଯୋଜନାରେ ଆପଣମାନେ କିଏ ଲାଭ ପାଇଛନ୍ତି? କିଏ ଲାଭ ପାଇଛନ୍ତି ଭାଇମାନେ? କାଳିଆ ଯୋଜନା ଲାଭ ପାଇଲେ ଆପଣ? କାଳିଆ ଯୋଜନାରେ ଏବେ ନିର୍ବାଚନ କମିଶନ ପାଖରେ ଆମେ ଆପତ୍ତି ଉଠେଇଥିଲୁ। ମୁଖ୍ୟମନ୍ତ୍ରୀ କାଲି ବି କହିଲେ ଯେ 40 ଲକ୍ଷ ଲୋକଙ୍କୁ ଆମେ କାଳିଆ ଯୋଜନାରେ ଲାଭ ଦେଲୁ, ଆଉ 20 ଲକ୍ଷ ଲୋକଙ୍କୁ ଲାଭ ଦେବୁ। ବନ୍ଧୁଗଣ, କାଳିଆ ଯୋଜନା ପାଇଁ ପଇସା ଦରକାର। ରାଜ୍ୟ ସରକାର ବଜେଟରେ ଟଙ୍କା ରଖିନାହାନ୍ତି। ଝିଅ ବାହାଘର ବିନା ପଇସାରେ ହୁଏ ନାହିଁ, ପୁଅ ବ୍ରତ ଘର ବିନା ପଇସାରେ ହୁଏ ନାହିଁ। ବିନା ପଇସାରେ ନବୀନ ବାବୁ ଓଡ଼ିଆ ଲୋକମାନଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି, ଲଣ୍ଠନ ଦେଖାଉଛନ୍ତି ଯେ ମୁଁ କାଳିଆ ଯୋଜନା କଲି, 40 ଲକ୍ଷ ଲୋକଙ୍କୁ ଦେଲି। କିଏ କାଳିଆ ଯୋଜନାରେ ପାଇଲା? ମୁଁ ଧନ୍ୟବାଦ ଦେବି ସାମ୍ବାଦିକ ବନ୍ଧୁମାନଙ୍କୁ, ସେମାନେ ଗୁମର ଫିଟେଇଥିଲେ। ନିରଞ୍ଜନ ପୂଜାରୀ ନବୀନ ବାବୁଙ୍କ ସରକାରର ଜଣେ ବରିଷ୍ଠ ମନ୍ତ୍ରୀ, ତାଙ୍କ ବାପାଙ୍କ ନାଁ କାଳିଆ ଯୋଜନାରେ ଅଛି। ବିକ୍ରମ ଆରୁଖ ଜଣେ ବରିଷ୍ଠ ମନ୍ତ୍ରୀ, ତାଙ୍କ ଭାଇଙ୍କ ନାଁ କାଳିଆ ଯୋଜନାରେ ଅଛି। ସୁଶାନ୍ତ ସିଂ ବରିଷ୍ଠ ମନ୍ତ୍ରୀ, ତାଙ୍କ ଭାଇଙ୍କ ନାଁ କାଳିଆ ଯୋଜନାରେ ଅଛି। ଏଇଠି ମଝିରେ ବାହାରିଥିଲା ଯେ ଆମର ଗୌରୀ ଯାହାକୁ ବାହାରିଥିଲା ଏଥର ହରେଇବା ପାଇଁ, ସେ ଛତ୍ରଭଙ୍ଗ ଦେଇକି ଆଉ କୁଆଡେ ପଳେଇଲା।
ହଁ ନା ନାଇଁ କହିଲ? ଏଠି ଯେ ଏମଏଲଏ ବାବୁଟି ଥିଲା, ସେ ଗୌରୀ ସାଙ୍ଗେ ଡରିକି ଛତ୍ର ବନ୍ଦ ହେଇକି ଆଉ ଥରେ ପଳେଇଲା କି ନାହିଁ? ସେ ତା ନାଁରେ ମୁଁ ମଝିରେ ବାହାରିଲି। ସେ ବହୁତ ଗରିବ ଲୋକ କି ନାହିଁ କହିଲ? ଯୋଉ ବିଜେଡିର ଏମଏଲଏ ଥିଲା ମନୋହର ରନ୍ଧାରୀ, ସେ ବହୁତ ଗରିବ ଲୋକ ନାହିଁ ନବରଙ୍ଗପୁର ଜିଲ୍ଲାରେ? ବହୁତ ଗରିବ କି ନାହିଁ କହିଲ? ବହୁତ ଗରିବ କି ନାହିଁ? ପେପରରେ ବାହାରିଥିଲା ଯେ ତା ସ୍ତ୍ରୀ ନାଁରେ, ମନୋହର ଭାଇର ସ୍ତ୍ରୀ ନାଁଟା ଏଠି ଦିନ ମଜୁରିଆ ଏନ୍ଆରଜିଏସ୍ ର ତାଲିକାରେ ଏକ ନମ୍ବର। ସେ କେଡ଼େ ଗରିବ ଝିଅଟି କହିଲ? ମନୋହର ରନ୍ଧାରୀ ବିଲରେ ଖଟିକି ଗଲେ, ଯାଇକି ମଜୁରୀ ଆଣିଲେ, ଯାଇକି ଚାଉଳ କିଣିକି, ଧାନ ଚାଉଳ କିଣିକି ଭାତ ରାନ୍ଧୁଥିବ। ଶାସକ ଲୋକମାନଙ୍କ ନା ସରକାରୀ ସୁବିଧାରେ ନାଁ ରହୁଛି। କାଳିଆ ତାର ସର୍ବଶ୍ରେଷ୍ଠ। ଗରିବ ଲୋକମାନଙ୍କ ପାଇଁ କାଳିଆ ଯୋଜନା ନାହିଁ। ବନ୍ଧୁଗଣ, ଏ ଅଞ୍ଚଳର ସରକାରୀ ସ୍କୁଲରେ ଶିକ୍ଷକ ଅଛନ୍ତି? ସରକାରୀ ସ୍କୁଲରେ ଶିକ୍ଷକ ଅଛନ୍ତି? ଶିକ୍ଷକ ନାହାନ୍ତି। ରାଜ୍ୟରେ ସରକାରୀ ସ୍କୁଲରେ ଶିକ୍ଷକ ନାହାନ୍ତି, ଦରମା ଦେବା ପାଇଁ ପଇସା ନାହିଁ। କିନ୍ତୁ ନବୀନ ବାବୁକୁ ଶାହରୁଖ ଖାନ, ସଲମାନ ଖାନକୁ ଡକେଇକି ଗରିବ ଲୋକଙ୍କର ପଇସାରେ ଓଡ଼ିଶାରେ ଋଣ ଭାର 1 ଲକ୍ଷ କୋଟି ଟଙ୍କା ହେଲାଣି। ମୁଣ୍ଡ ପିଛା 29,000 କୋଟି ଟଙ୍କା, 29,000 ଟଙ୍କା ହେଲାଣି। ଶିକ୍ଷକମାନଙ୍କ ପାଇଁ ପଇସା ନାହିଁ, କିନ୍ତୁ ଶାହରୁଖ ଖାନ, ସଲମାନ ଖାନକୁ ନଚେଇବା ପାଇଁ ପଇସା ଅଛି। କହିଲେ ଭାଇମାନେ, ଆପଣମାନଙ୍କ ଅଞ୍ଚଳରେ ଡାକ୍ତରଖାନା ଡାକ୍ତର ଅଛନ୍ତି? ଡାକ୍ତର ଅଛନ୍ତି? ଡାକ୍ତର ନାହାନ୍ତି। ଓଡ଼ିଶାରେ ଡାକ୍ତର ନାହିଁ। ଏ ଅଞ୍ଚଳରେ ସବୁ ନାଳ ଉପରେ ପୁଲିଆ ବନି ସାରିଲାଣି ଭାଇମାନେ, ସବୁ ନାଳ ଉପରେ ପୁଲିଆ ବନି ସାରିଲାଣି। ଗାଁକୁ ବାରମାସୀ ରାସ୍ତା ହେଲାଣି। ଆଜି ବି ସ୍କୁଲର ପିଲାମାନେ, ଚିକିତ୍ସା ପାଇଁ ଆସୁଥିବା ଗରିବ ଲୋକମାନେ ରାସ୍ତା ନାହିଁ, ରାସ୍ତା ଭାବରେ ହଇରାଣ ହରକତ ହଉଛନ୍ତି। ଏ ଅଞ୍ଚଳରେ ବିଜୁଳି 24 ଘଣ୍ଟା ଆସେ ଭାଇମାନେ? ବିଜୁଳି ଆସେ 24 ଘଣ୍ଟା? ଆସୁନି ବିଜୁଳି? ବିଜୁଳି 24 ଘଣ୍ଟା ଆସୁନି। ଏ ଅଞ୍ଚଳରେ ରୋଜଗାର ଏଇ ଜିଲ୍ଲାରେ ମିଳେ, ତେନ୍ତୁଳି ଖଣ୍ଡରେ ମିଳେ ନା ବାହାର ଅଞ୍ଚଳକୁ ଯାଉଛନ୍ତି ଆମ ଲୋକମାନେ କାମ କରିବା ପାଇଁ? ବାହାର ଲୋକକୁ ଯାଉଛନ୍ତି ନା? କୋଉ ଅଞ୍ଚଳକୁ ଯାଉଛନ୍ତି? କୁଆଡେ? ତାମିଲନାଡୁ। ନବରଙ୍ଗପୁର ଜିଲ୍ଲାର ଭାଇମାନେ ଦିନ ମଜୁରୀ ରୋଜଗାର କରିବା ପାଇଁ ଓଡ଼ିଶା ଭିତରେ କାମ ନାହିଁ, ନବରଙ୍ଗପୁର ଜିଲ୍ଲାରେ କାମ ନାହିଁ, କୋରାପୁଟ ଅଞ୍ଚଳରେ କାମ ନାହିଁ, ଯିବା ପାଇଁ ପଡୁଛି ଆମକୁ ତାମିଲନାଡୁକୁ। ଆପଣ ଖୁସିରେ ଯାଉଛନ୍ତି ନା କଷ୍ଟରେ ଯାଉଛନ୍ତି? ଖୁସିରେ ନା କଷ୍ଟରେ? ବନ୍ଧୁଗଣ, ଇଏ 19 ବର୍ଷ ଶାସନର ଉପଲବ୍ଧି। ମୁଁ ଯଦି ଆଉ ଗୋଟିଏ କଥା କହିବି, ମନ ଦୁଃଖରେ କୋହରେ ଭରି ଉଠିବ। ଆଜି ଓଡ଼ିଶାରେ, ଭାରତ ବର୍ଷ ଭିତରେ ଓଡ଼ିଶା ଗୋଟିଏ କାରଣରେ ବହୁ ଚର୍ଚ୍ଚାରେ ଅଛି, ଏକ ନମ୍ବର ଭାବେ ଅଛି। ଭାରତ ବର୍ଷରେ ମା ଭଉଣୀମାନଙ୍କୁ ଯଦି ସବୁଠୁ ଅତ୍ୟାଚାର କୋଉ ରାଜ୍ୟରେ ଅଧିକା ହଉଛି, ତା ନାଁ ହେଲା ଓଡ଼ିଶା। ଏଇଠି ସାରା ଦେଶରେ ମହିଳାମାନଙ୍କ ଉପରେ ଅତ୍ୟାଚାର ଅସାଦାଚରଣର ଯଦି ପ୍ରତିଶତ 100ରେ 13 ଜଣଙ୍କୁ ହଉଛି, ତାହେଲେ ଓଡ଼ିଶାରେ 100ରେ 31 ଜଣଙ୍କୁ ହଉଛି। ମହିଳାମାନଙ୍କ ଅତ୍ୟାଚାର ସବୁଠୁ ଅଧିକା ଓଡ଼ିଶାରେ। ଏଇଠି ଗତ ଦିନମାନଙ୍କରେ 12ଟି ଝିଅ ଗର୍ଭବତୀ ହେଇଛନ୍ତି ସ୍କୁଲ ହଷ୍ଟେଲ। ତା ଭିତରୁ ଚାରୋଟି ଝିଅ ସନ୍ତାନ ବି ପ୍ରସବ କରିଛନ୍ତି। ଆଜି ଓଡ଼ିଶାରେ କୁନ୍ଦୁଲି, ବେବିନା ଏଗୁଡ଼ିକ ପ୍ରସଙ୍ଗ ହେଇଛି। ବେବିନାର ମୁଖ୍ୟ ଯିଏ ହତ୍ୟାକାରୀ ଥିଲେ, ତାଙ୍କୁ ନବୀନ ବାବୁ ଏବେ ଟିକେଟ ଦେଲେ, ଦଳରେ ତାଙ୍କର ଯୋଗଦାନ କରେଇଲେ। ଆଜି ଏ ଅଞ୍ଚଳର ଯଦି ଛୋଟ ଛୁଆମାନଙ୍କର, ଗର୍ଭବତୀ ମହିଳାମାନଙ୍କର କୁପୋଷଣଙ୍କର କଥା ଚିନ୍ତା କରାଯାଏ, ଡରେଇଲା ଭଳିଆ ଚିତ୍ର ଅଛି। 19 ବର୍ଷର ଶାସନରେ ରହିଲା ପରେ ଯିଏ ଛୋଟ ଛୁଆମାନଙ୍କୁ ଠିକ ସେ ପୁଷ୍ଟିକର ଖାଦ୍ୟ ଟିକେ ପହଞ୍ଚେଇ ପାରେ ନାହିଁ, ଗର୍ଭବତୀ ମହିଳାର ଚିକିତ୍ସା କରିପାରେ ନାହିଁ, ସିଏ ଦମ୍ଭ ଦେଖାଏ ଯେ ମୁଁ ଓଡ଼ିଶା କଥା ଚିନ୍ତା କରୁଛି। ବନ୍ଧୁଗଣ, ଏଠି ଏ ସରକାର ଓବିସି ବିରୋଧୀ, ଏ ସରକାର ଆଦିବାସୀ ବିରୋଧୀ। ଏ ସରକାର ସବୁ ଆଦିବାସୀ ଲୋକମାନଙ୍କୁ ପଟ୍ଟା ଦେଲାଣି ଭାଇମାନେ, ସବୁ ଆଦିବାସୀ ଲୋକଙ୍କୁ ପଟ୍ଟା ଦେଲାଣି, ସବୁ ଗରିବଙ୍କୁ ପଟ୍ଟା ଦେଲାଣି, ସବୁ ଗରିବଙ୍କୁ ଘର ଗୃହ ମିଳିଲାଣି।
ଆଜି ଏ ସରକାର ବିଫଳ ହେଇଛି ସବୁ କଥା ଉଲ୍ଲେଖ କରିବାରେ। ବନ୍ଧୁଗଣ, ଆଉ ଗୋଟିଏ କଥା ପାଇଁ ଯୁବକ ବନ୍ଧୁମାନେ ପାଟି କରୁଥିଲେ, ଏ ଅଞ୍ଚଳରେ ସରକାର ବଡ ଉପଲବ୍ଧି ହେଲା ଦୁର୍ନୀତି। ବିନା ପଇସାରେ ସରକାରୀ କାମ ମିଳେ, ବିନା ପିସିରେ ସରକାରୀ କାମ ମିଳେ, ବିନା ଦୁର୍ନୀତିରେ କିଛି ହୁଏ। ଏ ଅଞ୍ଚଳରେ ଚିଟ୍ ଫଣ୍ଡ କାରବାର ହେଇଛି ନା ନାହିଁ? ଚିଟ୍ ଫଣ୍ଡ କାରବାର ହେଇଛି ନା ନାହିଁ? ଚିଟ୍ ଫଣ୍ଡ କାରବାରରେ ସଂଶ୍ଳିଷ୍ଟ ଥିବା ଲୋକମାନଙ୍କୁ ଦଣ୍ଡ ଦେବା ନା ନାହିଁ? ଦଣ୍ଡ ମିଳିବା ଉଚିତ ନା ନାହିଁ? ବନ୍ଧୁଗଣ, ଆଜି ସମୟ ଆସିଛି ଏସବୁ ବିଷୟରେ ଚର୍ଚ୍ଚା କରିବା ପାଇଁ। ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଆଜି ଏଗୁଡ଼ିକ ହେଲା ନବୀନ ପଟ୍ଟନାୟକ ସରକାରଙ୍କର ଉପଲବ୍ଧି। ବନ୍ଧୁଗଣ, ମୁଁ ଆଜି ସଂକ୍ଷେପରେ ନରେନ୍ଦ୍ର ମୋଦିଙ୍କର 5 ବର୍ଷର ଉପଲବ୍ଧି କହିବା ପାଇଁ ଚାହିଁବି। ଓଡ଼ିଶାର 8 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହେଇଛି। ଆମେ ଦାୟିତ୍ୱ ନେଉଛୁ। ଯଦି ଆପଣଙ୍କର ଆଶୀର୍ବାଦ ରହେ, ଯଦି ଆପଣଙ୍କର ଆଶୀର୍ବାଦରେ ବଳଭଦ୍ର ବାବୁ ଦିଲ୍ଲୀ ପାଇଁ ଆଉ ଗୌରୀ ଓଡ଼ିଶା ବିଧାନସଭା ପାଇଁ ଜିତିକି ଯିବେ, ଆଗାମୀ 5 ବର୍ଷ ଭିତରେ ନବରଙ୍ଗପୁର ଜିଲ୍ଲାରେ ଜଣେ ବି ଗରିବ ଲୋକ ରହିବେ ନାହିଁ ଯାହା ମୁଣ୍ଡ ଉପରେ କଂକ୍ରିଟର ଛାତ ନ ହବ, ପକ୍କା ଘର ନ ହବ, ତା ନାଁରେ ଘର ଗୃହ ନ ଦିଆଯିବ। ବନ୍ଧୁଗଣ, ଆଜି 50 ଲକ୍ଷ ଘରେ ପାଇଖାନା ବନିଛି। ଗରିବ ଲୋକର ସ୍ତ୍ରୀ ବୋହୂ ସବୁଠୁ ଅଧିକା କଷ୍ଟରେ ଥାନ୍ତି ପାଇଖାନା ଅଭାବରେ। 24 ଲକ୍ଷ ଘରେ ନରେନ୍ଦ୍ର ମୋଦି ପଇସା ପଠେଇଛନ୍ତି ବିଜୁଳି ଲାଇନ ପହଞ୍ଚେଇବା ପାଇଁ। 1.5 କୋଟି ଲୋକଙ୍କ ପାଇଁ ବ୍ୟାଙ୍କ ଖାତା ଖୋଲା ଯାଇଛି। 40 ଲକ୍ଷ ମା ଭଉଣୀଙ୍କ ଆଖିରୁ ଲୁହ ପୋଛା ଯାଇଛି। ସରକାରୀ ଖର୍ଚ୍ଚରେ ଗ୍ୟାସ ସିଲିଣ୍ଡର ଉଜ୍ଜଳା ଯୋଜନାରେ ପହଞ୍ଚା ଯାଇଛି। ଓଡ଼ିଶାକୁ 5.5 ଲକ୍ଷ କୋଟି ଟଙ୍କାର ବିଶେଷ ଅନୁଦାନ ବିଭିନ୍ନ ପ୍ରକଳ୍ପରେ ବିଗତ 5 ବର୍ଷରେ ମୋଦି ସରକାର ଦିଲ୍ଲୀରୁ ଓଡ଼ିଶା ପଠେଇଛି, ଭୁବନେଶ୍ୱର ପଠେଇଛି। ବନ୍ଧୁଗଣ, ନବରଙ୍ଗପୁର ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲା ଭାବେ ଗଣାଯାଇକି ଏ ଅଞ୍ଚଳର ବିକାଶକୁ ନିଜେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ପ୍ରତି ମାସରେ ତଦାରଖ କରିବାର। ଜାତୀୟ ରାଜପଥ ହଉ, ରେଳ ହଉ କିମ୍ବା ଏନ୍ଆରଇଜିଏସ୍ ରେ ଅଧିକା ପଇସା ଦେବା କଥା ହଉ, ଆଜି ଅଗ୍ରାଧିକାର ଭିତ୍ତିରେ ଏସବୁ କଥାକୁ ମୋଦି ସରକାର ଓଡ଼ିଶା ପାଇଁ କରୁଛି। ବନ୍ଧୁଗଣ, ଓଡ଼ିଶା ସରକାର କିନ୍ତୁ ସହଯୋଗ କରୁନାହାନ୍ତି। ନରେନ୍ଦ୍ର ମୋଦି ସରକାର ନିଷ୍ପତ୍ତି କଲେ ପ୍ରତି ଘର ପାଇଁ ବର୍ଷକୁ 5 ଲକ୍ଷ ଟଙ୍କା ଆୟୁଷ୍ମାନ ଭାରତରେ ଚିକିତ୍ସା ପାଇଁ ଖର୍ଚ୍ଚ ବ୍ୟବସ୍ଥା କରିବେ। ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗିଲା ଭାଇମାନେ? ଓଡ଼ିଶାରେ ସରକାର ଆୟୁଷ୍ମାନ ଭାରତକୁ ଲାଗୁ କଲେ? ଲାଗୁ କଲେ ନାହିଁ। ଗରିବ ଲୋକଙ୍କୁ ଚିକିତ୍ସା ସେବା ନ ମିଳୁ ପଛେ ନରେନ୍ଦ୍ର ମୋଦିଙ୍କର ନାଁ ନ ହଉ, ଏଇଟା ନବୀନ ପଟ୍ଟନାୟକଙ୍କର ନୀତି। ପିଏମ କିଷାନ ପ୍ରତି କାଳିଆ ଯୋଜନା ତ ପହଞ୍ଚେଇ ପାରିଲେ ନାହିଁ। ନରେନ୍ଦ୍ର ମୋଦି କହିଲେ ତାଲିକା ପଠାଅ, ମୁଁ ଯୋଉ 1.5 କୋଟି ବ୍ୟାଙ୍କ ଖାତା ଖୋଲିଛି, ଓଡ଼ିଶାର 5 ଏକରରୁ ତଳେ ଥିବା ଜମି ରଖିଥିବା ସବୁ ଚାଷୀଙ୍କୁ ମୁଁ 6000 ଟଙ୍କା ଲେଖା ଦିଲ୍ଲୀରୁ ପଠେଇଦେବି। ଓଡ଼ିଶା ସରକାର ଓଡ଼ିଶାର ଚାଷୀମାନେ ଟଙ୍କା ନ ପାଆନ୍ତୁ, ଦିଲ୍ଲୀକୁ ତାଲିକା ପଠେଇଲେନି। ଏ ଧୋକାବାଜକୁ ବନ୍ଦ କରିବା ପାଇଁ ପଡିବ କି ନାହିଁ କହିଲେ ଭାଇ? ବନ୍ଦ କରିବା ପାଇଁ ପଡିବ କି ନାହିଁ କହିଲେ? ଏଠି ମୁଁ ହିସାବ ଦେଇଥିଲି, 1,36,000 କୋଟି ଟଙ୍କା ରେଳ, ରାସ୍ତା, ରୋଜଗାର, ଶିଳ୍ପ, ଚିକିତ୍ସା, ଶିକ୍ଷା ଏ ପାଇଁ ଭାରତ ସରକାର ଓଡ଼ିଶା ପାଇଁ ଦେଇଛି। କିନ୍ତୁ ଓଡ଼ିଶା ସରକାର ଈର୍ଷା ପରାୟଣ ହେଇକି ଏ କାମକୁ କରେଇ ଦେଉନାହାନ୍ତି। ବନ୍ଧୁଗଣ, ଗୋଟିଏ ପଟେ ବିକାଶର ପ୍ରୟୋଗଶାଳା କରିବା ପାଇଁ ଚାହୁଁଛନ୍ତି ନରେନ୍ଦ୍ର ମୋଦି, ଆଉ ଗୋଟିଏ ପଟେ 19 ବର୍ଷ ଶାସନରେ ରହିଲା ପରେ ଓଡ଼ିଆ ଲୋକଙ୍କର ଅପେକ୍ଷା ଆକାଂକ୍ଷାକୁ ଧୂଳିସାତ କରିଥିବାର ନେତୃତ୍ୱର ନାଁ ହେଲା ନବୀନ ପଟ୍ଟନାୟକ। ଏବେ ସମୟ ଆସିଛି କାହାକୁ ଆପଣ ନିର୍ବାଚନରେ ଜିତେଇବେ, କାହାକୁ ଆପଣ ହଳିଆ ରଖିବେ। ନରେନ୍ଦ୍ର ମୋଦିଙ୍କ ପାଇଁ ଆଉ ଦୁଇ ତିନିଟି କଥା କହିବା ପାଇଁ ଚାହିଁବି। ଗତ ଦିନମାନଙ୍କରେ ପୁଲୱାମାରେ 40 ଜଣ ସୈନିକମାନଙ୍କୁ ପାକିସ୍ତାନ ହତ୍ୟା କରିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଦିନ ଭିତରେ ପାକିସ୍ତାନର ସୀମା ଭିତରେ ବାୟୁସେନାକୁ ପଠେଇକି ପାକିସ୍ତାନର କ୍ୟାମ୍ପକୁ, ଉଗ୍ରବାଦୀମାନଙ୍କ କ୍ୟାମ୍ପକୁ ବମ୍ ମାରିକି ଉଡ଼େଇଲେ, ବମ୍ ମାରିକି ଉଡ଼େଇଲେ। ଦେଶରେ କରିପାରିଲେ। ନରେନ୍ଦ୍ର ମୋଦି ଆଜି ଗରିବ ଲୋକଙ୍କ ସେବା ଏଇ ପାଇଁ କରିପାରିଲେ, ଦିଲ୍ଲୀରେ ଏକ ଦୃଢ଼ ସରକାର ଥିବା କାରଣରୁ। ଦିଲ୍ଲୀରେ ଯଦି ଦୁର୍ବଳ ସରକାର ଥାନ୍ତା, ଓଡ଼ିଶାକୁ 5.5 ଲକ୍ଷ କୋଟି ଟଙ୍କା ଆସିପାରିଥାନ୍ତା କି ଭାଇମାନେ? ଆସିପାରିଥାନ୍ତା କି? ଏଇଠି ମୁଁ ଆଉ ଗୋଟେ ଦୁଇଟି କଥା କହିବା ପାଇଁ ଚାହୁଁଛି। କାଲି ନବୀନ ପଟ୍ଟନାୟକ କହିଲେ ଯେ କୁଆଡ଼େ ନରେନ୍ଦ୍ର ମୋଦି ଥିଲେ। ଏ କମଳା ପୂଜାରୀ କୋରାପୁଟ ଜିଲ୍ଲାର ଗୌରବ ନାଇଁ କହିଲ ଭାଇ ଭଉଣୀମାନେ? କମଳା ପୂଜାରୀ ଆମର ଗରିବ ଆଦିବାସୀ ମହିଳା ଟିକେ ନାଇଁ କହିଲ ଭାଇ ଭଉଣୀମାନେ? ଆଚ୍ଛା କହିଲ, ତାଙ୍କୁ ନବୀନ ପଟ୍ଟନାୟକ ସରକାରୀ କାମ ଗୋଟେ ଦେଇଥିଲେ, କେହି ତାକୁ ପଚାରିଲେ ନାହିଁ। ଖବର କାଗଜ ବାଲା ବାହାର କଲେ ଯେ କମଳା ପୂଜାରୀକୁ ଅଣଦେଖା କରାଯାଉଛି। ନରେନ୍ଦ୍ର ମୋଦି ଏଇଥର କମଳା ପୂଜାରୀକୁ ଡାକିକି ପଦ୍ମଶ୍ରୀ ପୁରସ୍କାର ଦେଲେ। କୋଉଟା ଓଡ଼ିଶାକୁ ସମ୍ମାନ ହେଲା? ନବୀନ ବାବୁଙ୍କର ଅଣଦେଖା ନା ନରେନ୍ଦ୍ର ମୋଦିଙ୍କର କମଳା ପୂଜାରୀଙ୍କୁ ପଦ୍ମଶ୍ରୀ? ଓଡ଼ିଶାକୁ ସମ୍ମାନ ବଢେଇଲା କି ନାଇଁ କହିଲେ ଭାଇମାନେ? ହଳଧର ନାଗ ହୁଅନ୍ତୁ, ପ୍ରକାଶ ରାଓ ହୁଅନ୍ତୁ, କଟକର ଚା ବିକାଳି, ଯେ ଗରିବ ପିଲାମାନଙ୍କ ପାଇଁ ସେବା କରେ, ତାକୁ ଆଜି ନରେନ୍ଦ୍ର ମୋଦି ସମ୍ମାନ କରିକି ଓଡ଼ିଶାର ସମ୍ମାନକୁ ବଢେଇଲେ। ବନ୍ଧୁଗଣ, ଆଜି ଯଦି ଆପଣଙ୍କ ଆଶୀର୍ବାଦରେ ନରେନ୍ଦ୍ର ମୋଦିଙ୍କର ସରକାର ଓଡ଼ିଶାରେ ହୁଏ, ନରେନ୍ଦ୍ର ମୋଦିଙ୍କ ସରକାର ଦିଲ୍ଲୀରେ ହୁଏ, ମୁଁ ଆଜି ତେନ୍ତୁଳିଖୁଣ୍ଟିର ଇଏ ବିଶାଳ ଜନସଭାରେ ବଚନ ଦଉଛି, ଓଡ଼ିଶାରେ ଆଗାମୀ 5 ବର୍ଷ ଭିତରେ ସବୁ ଗରିବଙ୍କ ପାଇଁ ପକ୍କା ଛାତ ଘର ତିଆରି କରିକି ଦିଆଯିବ। ସମସ୍ତଙ୍କ ପାଇଁ ପକ୍କା ଛାତ ଘର କରିକି ଦିଆଯିବ। ଯୋଉ ଘରେ ସ୍ଥାୟୀ ପଟ୍ଟା ଥିବ, ଘର ଡିହ ଆପଣଙ୍କ ନାଁରେ ଥିବ, ସେ ଘରେ ବିଜୁଳି ପହଞ୍ଚିବ, ସେ ଘରେ ପାଇଖାନା ଥିବ, ସେ ଘରେ ପିଇବା ପାଣି ପହଞ୍ଚିଥିବ, ସେ ଘରେ ଏଲପିଜି ଗ୍ୟାସ ପହଞ୍ଚିଥିବ। ଯୋଉଟା 70 ବର୍ଷରେ ଉପଲବ୍ଧି ହେଇପାରିଲେ, ତାକୁ ଆଗାମୀ 5 ବର୍ଷରେ, ଗତ 5 ବର୍ଷରେ ନରେନ୍ଦ୍ର ମୋଦି ଦେଶରେ କରିକି ଦେଖାଇଲେ। 7 କୋଟି ଘରେ ଉଜ୍ଜଳା, 2.5 କୋଟି ଘରେ ବିଜୁଳି, 12 କୋଟି ଘରେ ପାଇଖାନା, ମୁଦ୍ରା ଋଣ ମାଧ୍ୟମରେ ରୋଜଗାର ସ୍ୱରୋଜଗାର ଅନେକ ସମ୍ଭାବନା। ବନ୍ଧୁଗଣ, ଆପଣଙ୍କ ଆଶୀର୍ବାଦରେ ବିଜେପି ସରକାର ହେଲେ ଏଇଠି ଅଙ୍ଗନବାଡି ଦିଦିମାନେ ଥିବେ। ଅଙ୍ଗନବାଡି ଦିଦିମାନେ ଗୋଟେ ମହତ୍ୱପୂର୍ଣ୍ଣ ଅଙ୍ଗ ଆମ ଓଡ଼ିଶାର। ନବୀନ ପଟ୍ଟନାୟକ ସରକାର ତାଙ୍କୁ ବାରମ୍ବାର ଠକିକି ଆସିଛି। ଅକ୍ଟୋବର ମାସରେ ନରେନ୍ଦ୍ର ମୋଦି ପଇସା ପଠେଇଲେ, ତାକୁ ଦେଲେ ନାହିଁ। ତାକୁ ଡିସେମ୍ବର ମାସରେ, ଜାନୁଆରୀ ମାସରେ ଘୋଷଣା କରିକି କହିଲେ ଯେ ଆମେ ଟଙ୍କା ଦେଲୁ। ଦିଦିମାନଙ୍କୁ ଡରେଇଲେ, ଧମକେଇଲେ, ତାଙ୍କୁ ଏସ୍ଏଚଜି ମାନଙ୍କୁ ସେବା କରିବା କାମରେ ଲଗେଇଲେ। ମୁଁ ଆଜି ନବରଙ୍ଗପୁର ସଭାରେ କହୁଛି, ଯଦି ଆପଣମାନଙ୍କର ଆଶୀର୍ବାଦ ହବ, ଅଙ୍ଗନବାଡି ଦିଦିମାନଙ୍କର ମାସକର ଦରମା ଆମେ 15,000 ଟଙ୍କା କରିବୁ। ହେଲ୍ପର ଭଉଣୀମାନଙ୍କ ଦରମା 9,000 ଟଙ୍କା କରିବୁ। ଆଉ ରିଟାୟାର୍ଡ ବେଳେ 1 ଲକ୍ଷ ଟଙ୍କା ମାନଧନ ଆମେ ତାଙ୍କୁ ଦେବୁ। ଜଳସେଚନ କଥା ଏଇଠି ପଡ଼ିଥିଲା। ଆପଣଙ୍କର ଆଶୀର୍ବାଦ ରହିବ, ନରେନ୍ଦ୍ର ମୋଦିଙ୍କ ସରକାର ହବ, ଗୌରୀ ମାଝୀ ଏମଏଲଏ ହେବେ, ବଳଭଦ୍ର ବାବୁ ଯିବେ ଦିଲ୍ଲୀ, ସେ ସାଙ୍କସନ କରେଇକି ଆଣିବେ ଟଙ୍କା। ଓଡ଼ିଶାରେ ଗୋଟିଏ ବିଶେଷ ଫଣ୍ଡ ଆମେ ତିଆରି କରିବୁ। ଜଳସେଚନ ପାଇଁ 5 ବର୍ଷରେ 1 ଲକ୍ଷ କୋଟି ଟଙ୍କାର ଗୋଟିଏ ଫଣ୍ଡ ହବ। ଜଳସେଚନର ବ୍ୟବସ୍ଥା ତିଆରି କରାଯିବ। ଇନ୍ଦ୍ରାବତୀର ପାଣି ନବରଙ୍ଗପୁର ଜିଲ୍ଲାକୁ ମାରିବାର ବ୍ୟବସ୍ଥା କରାଯିବ। ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳ ପାଇଁ ଚିନ୍ତା କରାଯିବ। ଓଡ଼ିଶାରେ ପଛୁଆ ଅଞ୍ଚଳକୁ ବିକଶିତ କରିବା ପାଇଁ ଗୋଟିଏ ପାଣ୍ଠି ତିଆରି କରାଯିବ। ସେ ପାଣ୍ଠିରେ ବିଶେଷ ନିଧି ରଖିକି ବିଶେଷ ବିଶେଷ ବଜେଟ ତିଆରି କରାଯିବ। ବନ୍ଧୁଗଣ, ଚିକିତ୍ସା ସେବା ଆମ ଅଞ୍ଚଳର ସବୁଠୁ ବଡ ଆହ୍ୱାନ। ଦିଲ୍ଲୀରେ ଏମ୍ସ ହେଇଛି, ଭୁବନେଶ୍ୱରରେ ଏମ୍ସ ହେଇଛି। ଯଦି ନରେନ୍ଦ୍ର ମୋଦିଙ୍କ ସରକାର ଆଉ ଥରେ ଓଡ଼ିଶା ଭାରତବର୍ଷରେ ହବ, ଆପଣଙ୍କର ଆଶୀର୍ବାଦ ରହିବ, ତାହେଲେ ଆମେ କେବିକେ ଅଞ୍ଚଳରେ ଏମ୍ସ ଭଳିଆ ଗୋଟିଏ ସୁପର ସ୍ପେଶାଲିଟି ହସ୍ପିଟାଲ ଏ ଅଞ୍ଚଳର ଗରିବ ଭାଇ ଭଉଣୀମାନଙ୍କର ଚିକିତ୍ସା ସେବା ପାଇଁ ଆମେ ଏଇଠି ବ୍ୟବସ୍ଥା କରିବୁ। ବନ୍ଧୁଗଣ, ଆଜି ମୁଁ ଆସିଛି, ମୁଁ ଜାଣିଛି ଆପଣମାନଙ୍କ ମନ ଭିତରେ କଣ ଅଛି। ଏ ବିଶାଳ ଜନସଭା ଇଏ କୋଉ ଶୀତ ତାପ ନିୟନ୍ତ୍ରିତ କକ୍ଷରେ, ଏୟାର କଣ୍ଡିସନ ହଲରେ ହଉନାହିଁ, କୋଉ ବଡ ସହରରେ ହଉନାହିଁ, ଓଡ଼ିଶାର ଗୋଟିଏ ପଛୁଆ ଅଞ୍ଚଳ, ଉପାନ୍ତ ଅଞ୍ଚଳରେ, ନବରଙ୍ଗପୁର ଜିଲ୍ଲାର ଐତିହାସିକ ପୂଜାରୀ ପଡ଼ାରେ ଆଜି ଆମେ ଏକାଠି ହେଇଛନ୍ତି। କଣ ପାଇଁ? ଫିର ଏକ ବାର, ଫିର ଏକ ବାର, ଫିର ଏକ ବାର। ବନ୍ଧୁଗଣ, ଯୋଉମାନେ ପାକିସ୍ତାନର ଖୁସିରେ ଖୁସି ହୁଅନ୍ତି, ଏଇଠି କଂଗ୍ରେସ ଦଳର ପ୍ରାର୍ଥୀ ଅଛନ୍ତି। କଂଗ୍ରେସ ଦଳ ଏଇଠି ଜିତିଲେ ଖୁସି କିଏ ହବ? ଖୁସି କିଏ ହବ? ଖୁସି କିଏ ହବ? ବଳଭଦ୍ର ମାଝୀ ଏଇଠି ଜିତିଲେ କାହାର ହାତ ମୁଠା ଟାଣ ହବ?
ଭାରତ ଖୁସି ହବ।
କାହାର ହାତ ମୁଠା ଟାଣ ହବ? ନରେନ୍ଦ୍ର ମୋଦୀଙ୍କ ହାତ ମୁଠା ଟାଣ ହେଲେ କଣ ହବ? ଇନ୍ଦ୍ରାବତୀରେ ଜଳସେଚନ ପ୍ରକଳ୍ପ ହବ। ନବରଙ୍ଗପୁର ଜିଲ୍ଲାର ଯୁବକଙ୍କୁ ପାଠ ପଢିବାର ସୁଯୋଗ ମିଳିବ। ଓଡ଼ିଶାର ନବରଙ୍ଗପୁର ସବୁ ଗରିବ ଲୋକମାନଙ୍କ ମୁଣ୍ଡ ଉପରେ ପକା ଛାତ ହବ। ବନ୍ଧୁଗଣ, କୋଉଟା ଆପଣ ନିଷ୍ପତ୍ତି କରିବେ? ଫିର ଏକ ବାର, ଫିର ଏକ ବାର। ବନ୍ଧୁଗଣ, ମୋଦି ଗୋଟିଏ କଥା କହିଛନ୍ତି, ସିଏ ଯୋଉ ଟଙ୍କା ପଠଉଛନ୍ତି ସେ ଟଙ୍କାଟା ଓଡ଼ିଶାରେ ପହଞ୍ଚିଲା ପରେ ନବରଙ୍ଗପୁର ଜିଲ୍ଲାକୁ ଆସୁନି, ତେନ୍ତୁଳିଖୁଣ୍ଟାରେ ବିଲକୁଲ ଆସୁନାହିଁ, ମଝିରେ ରହିଯାଉଛି, ପିସି କାରବାରରେ ଅଟକି ଯାଉଛି। ଗୋଟେ କହିଲେ ଭାଇମାନେ, ଏଇ ଯୋଉ ମାଇକ୍ ଚାଲୁଛି, ମାଇକ୍ ଇଲେକ୍ଟ୍ରିକରେ ଚାଲୁଛି ନା ନାହିଁ? ଇଲେକ୍ଟ୍ରିକ ଏଇ କଣ ଆମ ଗାଁ ପଡ଼ିଆ ପଛକରେ ଉତ୍ପାଦିତ ହଉଛି ନା ବାହାରେ କୋଉଠି ହଉଛି? କୋଉ ପାୱାର ହାଉସରେ ହଉଛି? ଚିପଲିମାରେ ହଉଛି କି ନା ନାହିଁ? ପାୱାର ହାଉସରେ ଇଲେକ୍ଟ୍ରିସିଟି ବାହାରେ, ଇଲେକ୍ଟ୍ରିସିଟି ଆସେ ଟ୍ରାନ୍ସଫର୍ମର, ଟ୍ରାନ୍ସଫର୍ମରରୁ ଆସେ ଘରକୁ। ଓଡ଼ିଶା ସରକାର ଟ୍ରାନ୍ସଫର୍ମର କି ନାହିଁ କହିଲେ? ଇଲେକ୍ଟ୍ରିକର ବଡ ପ୍ଲାଣ୍ଟ ହେଲେ ମୋଦି ସରକାର, ଦିଲ୍ଲୀ ସରକାର, ମୋଦି ଇଲେକ୍ଟ୍ରିକ ଆମ ଓଡ଼ିଶା ପାଇଁ ପହଞ୍ଚେଇବା ପାଇଁ ହେଲେ ଭୁବନେଶ୍ୱରରେ ଭଲ ଟ୍ରାନ୍ସଫର୍ମର ଦରକାର। ଏବେ ଯୋଉ ଭୁବନେଶ୍ୱରରେ ଟ୍ରାନ୍ସଫର୍ମର ଅଛି ସେଟା ଜଳା ଟ୍ରାନ୍ସଫର୍ମର, ଉପରକୁ ଖାଲି ଟ୍ରାନ୍ସଫର୍ମର ଦେଖାଯାଉଛି, ତା ଭିତରେ ଆଉ ନାହିଁ କିଛି। ଟ୍ରାନ୍ସଫର୍ମର ବଦଳେଇବା କି ନାହିଁ କହିଲେ? ରାଜ୍ୟ ସରକାର, ରାଜ୍ୟ ସରକାର, ରାଜ୍ୟ ସରକାର। ମୋଦି କହିକି ଗଲେ ନୂଆ ଭାରତ ତେବେ ହବ ଯେବେ ନୂଆ ଓଡ଼ିଶା ହବ। ନୂଆ ଓଡ଼ିଶା ତେବେ ହବ ଯେବେ ନୂଆ ନବରଙ୍ଗପୁର ହବ। ନୂଆ ନବରଙ୍ଗପୁର ପାଇଁ, ନୂଆ ଓଡ଼ିଶା ପାଇଁ, ନୂଆ ଭାରତ ପାଇଁ ଡବଲ ଇଞ୍ଜିନ ଦରକାର। ଦିଲ୍ଲୀରେ ବି ଗୋଟିଏ ବଟନ ଦବେଇଲେ ଭାଇ ବଳଭଦ୍ର ମାଝୀ ଏମପି ହେଇକି ଜିତିକି ଯିବେ। ଭୁବନେଶ୍ୱର ପାଇଁ ଗୋଟିଏ ବଟନ ଦବେଇଲେ ଭାଇ ଗୌରୀ ମାଝୀ ଭୁବନେଶ୍ୱର ଜିତିକି ଥିବେ। ଜିତିଲେ କି ନାହିଁ କହିଲେ ଆପଣମାନେ? ଜିତିଲେ କି ନାହିଁ କହିଲେ ଆପଣମାନେ? ଡବଲ ଇଞ୍ଜିନ ଲାଗିବ, ଡବଲ ଇଞ୍ଜିନ ଲଗେଇବା। ଫିର ଏକ ବାର ମୋଦି ସରକାର, ଫିର ଏକ ବାର, ଫିର ଏକ ବାର ମୋଦି ସରକାର ଦିଲ୍ଲୀରେ ହବ, ମୋଦି ସରକାର ଦିଲ୍ଲୀରେ ହବ, ମୋଦି ସରକାର ଭୁବନେଶ୍ୱରରେ ହବ, ମୋଦି ସରକାର ଡବଲ ଇଞ୍ଜିନକୁ ଲଗେଇବା। ବନ୍ଧୁଗଣ, ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ନବରଙ୍ଗପୁର ଫଳ ବାହାରି ସାରିଛି, ଲୋକସଭା ହଉ ବିଧାନସଭା ହଉ, ଏଥର ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ଆପଣମାନଙ୍କ ଆଶୀର୍ବାଦ ହେବ। ଆପଣମାନେ ମତେ ଦି ପଦ କହିବାର ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଭାରତ ମାତା କି। ଗୌରୀ ମାଝୀ ଆଉ ବଳଭଦ୍ର ମାଝୀଙ୍କୁ ଦିଲ୍ଲୀ ଭୁବନେଶ୍ୱର ପହଞ୍ଚିବାର ଅଛି ନା ନାହିଁ? ଏଇଠି ଆମର ନବୀନ ବାବୁଙ୍କ ଗୁମାସ୍ତା ମାନେ ଏଇଠି ଥିବେ ନା ନାହିଁ? ଜୋର ସେ ତାକୁ ଜବାବ ଦେବା ଉଚିତ ନା ନାହିଁ? କଂଗ୍ରେସ ଦଳର ଯୁବରାଜ ଯିଏ ଓଡ଼ିଶାକୁ ତଳି ତଳାନ୍ତ କଲା ଯୋଉ ପାର୍ଟି, ତାଙ୍କର ଚେଲା ଚପାଟି ମାନେ ଅଞ୍ଚଳରେ ଥିବେ ନା ନାହିଁ? ତାଙ୍କୁ ବି ଜବାବ ଦେବା ନା ନାହିଁ? ମୋ ସାଙ୍ଗରେ ଦୁଇ ହାତ ମୁଠା ଉଠେଇ କୁହନ୍ତୁ, ଭାରତ